ହେଲେ ଡାଇରେକ୍ଟ ପାଣିରୁ ଆଣିକି ଆଳୁ। ଏଇଟା ଆପଣଙ୍କୁ ଏବେ ଧୋକା ଦେଇପାରିବ, ଆପଣଙ୍କୁ ଲାଗିପାରିବ କି ଓହୋ ହୋ ହୋ, ଚିକେନ ତ ସିଝିଗଲା, ବଟ୍
ਕੁੜੀਏ ਨੂੰ ਤੇਰੇ ବ୍ରାଉନ ରଙ୍ଗ ଦେ।
ਕੁੜੀਏ ਨੀ ਤੇਰੇ ਬਰਾਊਨ ਰੰਗ ਨੇ, ਮੁੰਡੇ ਪੱਟਦੇ ਨੀ ਸਾਰੇ ਮੇਰੇ ਟਾਊਨ ਦੇ। ਕੋਈ ਕੰਮ ਉੱਤੇ ਜਾਵੇ ਨਾ, ਰੋਟੀ ਪਾਣੀ ਖਾਵੇ ਨਾ, ਗੋਰੀ ਗੋਰੀ ਕੁੜੀਆਂ ਨੂੰ।
ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମା ଆଉ ମୁଁ ଏମିତି ଝଲି ଆଉ ଅଞ୍ଜଲି ହେଇକି ଯାଉଛୁ କୋଉଠି କୁହ?
ଚିକେନ ମାଛ ଆଣିବା।
କିଛି ଗୋଟେ ଆଇଁଷ ଆଣି, କାହିଁକିନା ଆମେ ନୋଟିସ୍ କଲୁ କି ଜଗୁ ଆଇଁଷ ବାରରେ ପରିବା ଖାଇଲେ ତା ଦେହ ଖରାପ ହେଉଛି, ଡ୍ୟାମେଜ୍ ପିସ୍। ତ ଏବେ ଆମେ ଯାଉଛୁ ଆଣିବୁ ଆଇଁଷ। ଆମ ମର୍ଣ୍ଣିଂ ଏବେ ଷ୍ଟାର୍ଟ ହେଇସାରିଲାଣି କେତେବେଳୁ, ଏବେ ବାଜିଛି କେତେଟା, 11:30 ଖଣ୍ଡେ ହେଇଛି। ଆମେ ଯାଉଛୁ ଟିକେ ଆଇଁଷ ଆଣିକି ଆସିବୁ। ଆଉ ତ ମୁଁ ଯାଇକି ମାତ୍ର ବସିବି ଗାଡ଼ିରେ, ଆଉ ମା ତାଙ୍କର କ'ଣ ଦୋକାନକୁ ଗଲେ, କିନ୍ତୁ ମୁଁ ମାତ୍ର ଗାଡ଼ିରେ ବସିବି। ତ ମୁଁ ଏତେ ରେଡ଼ି ଡେଣ୍ଟିଂ ପେଣ୍ଟିଂ ହେଇକି ଯିବି କାହିଁକି? ଦର୍ଶକ ବନ୍ଧୁ, ଜଗୁ କୁଆଡ଼େ ମାଆଙ୍କୁ କହିଛି ଚିକେନ୍ ଖାଇବ। ଆମେ ତ ଆସିଥିଲୁ ମାଛ କିଣିବାକୁ, ହେଲା। ଆମେ ଭାବିଲୁ ମାଛ ଟିକେ ନେବା ଆଜି, ଟିକେ ମାଛ ମୁଁ ଭାବିଥିଲି ଭଜା ଖାଇବି। ହେଲେ ଜଗୁ କୁଆଡ଼େ କହିଛି ମାଆଙ୍କୁ ମୁଁ ତ ଚିକେନ୍ ଖାଇବି। ଆଉ ତ ଆଜି ଜଗୁ ଯେହେତୁ କହିଛି, ମୁଁ ଏଇନା ଅଳ୍ପ ଚିକେନ୍ ନେଇଛି, ଅଧ କିଲୋ 3 ପା ଭଳିଆ ଚିକେନ୍ ନେଇଛି। ଆଉ ଚିକେନ୍ ଆଜି ଗୋଟେ କଷା କରିବି ନେଇ ତ ଯାଇଛି। ଏବେ ମୋତେ ଇଚ୍ଛା ହେଲାଣି ଚିକେନ୍ଟା ବନେଇବା ନା। ମୁଁ ଯେଉଁ ଚିକେନ୍ ବନାଏ, ଓହୋ ହୋ ହୋ, କ୍ରେଜି ହେଇଯିବ ପୁରା ଖାଇକି। ମା ଯାଇଛନ୍ତି ବାପାଙ୍କ ପାଇଁ, ବାପାଙ୍କୁ ଏତେ ଚିକେନ୍ ପସନ୍ଦ ନୁହଁ, ବାପା ଟିକେ ହେଲା ମାଛ ପାଟି। ତ ବାପାଙ୍କ ପାଇଁ ଏବେ ଯାଇଛନ୍ତି ମା ଆଣିବାକୁ ମାଛ। ଆପଣମାନଙ୍କୁ ତ ଦିଶି ଯାଇଥିବ ଏଠି ବସିକି କ'ଣ କେଉଁ ମାଛ କ'ଣ ମାଛ। ଇଏ ହେଲା ଆମର ରେଗୁଲାର ମାଛ ଦୋକାନୀ, ଇଏ ବଢ଼ିଆ ମାଛ ଦିଅନ୍ତି ଏ ମଉସା। ଆଉ ମା ଯାଇଛନ୍ତି ସେଇଠି, ଦେଖୁନାହାନ୍ତି, ପୁରା ଆଣୁଛନ୍ତି ପୁରା ମାଛ ପୁରା ଏକଦମ ଭଲ ଦେଖିକି। ମାନେ ଦେଖିଦେଲେ କ୍ୟାମେରା ଟିକେ ପଡ଼ିଛି, ଦେଖିଛି ମୋ ମା ଖିଲି ଖିଲି ହେଇଯାଉଛି। ମାନେ ମାଆଙ୍କୁ ଟିକେ ନାଜ ମାଡ଼େ ଆଉ କ'ଣ। ଏଇ ମୋତେ ଶୋଧିଲେଣି ବୋଧେ, ସେଇଠୁ ଶୋଧୁଛନ୍ତି ନା କ'ଣ କେଜାଣି। ତା ମୋତେ ଶୋଧୁଛନ୍ତି କି ତାଙ୍କୁ କ'ଣ କହୁଛନ୍ତି କି ହେ ମାଛ ଏମିତି ଦେ, ମାଛ ସେମିତି ଦେ, ମୁଁ ଜାଣିନି, କିନ୍ତୁ ଏଇଆ ହେଲା ଅବସ୍ଥା। ଯେମିତିକି ଜାଣିଛନ୍ତି ଆପଣ, ଆମେ ଆଣିଛୁ ଆଜି ଚିକେନ୍ ଆଉ ଆଣିଛୁ ଆମେ ଆଜି ମାଛ। ତ ମା ଏଗୁଡ଼ା ସବୁକୁ ଧୋଇ ଦେଇଛନ୍ତି। ମାଛରେ ଗୋଳା ହେଇଛି ଲୁଣ ଆଉ ହଳଦୀ, ବାସ୍ ସେତିକି, ଲୁଣ ହଳଦୀ ସିମ୍ପଲ୍ ସେତିକି। ଆଉ ଏଇଠି ଥୁଆ ହେଇଛି ମାଛକୁ, ଆମେ ୱେଟ୍ କରୁଛୁ ମାଛ ଟିକେ ପାଣି ଛାଡ଼ିବ। ତାପରେ ଚିକେନରେ ଗୋଳା ହେଇଛି ଲୁଣ ହଳଦୀ ଆଉ ଟିକେ ନାକୁ ସୋରିଷ ତେଲ ଗୋଳା ହେଇଛି। ମୁଁ ଜାଣିନି ସୋରିଷ ତେଲ କାହିଁ ଗୋଳା ହୁଏ, ମା କହିଲେ ଗୋଳା ହୁଏ, ତ ଆମେ ଗୋଳେଇ ଦେଇଛୁ। ଆମେ ଆଜି ଚିକେନ୍ ବନଉଛେ। ତ ଏବେ ଚିକେନ୍ ଫାର୍ଷ୍ଟ ଷ୍ଟେପ୍ରେ ମୁଁ କ'ଣ କରିଛି, ଏଇଠି କିଛିଟା ଗୋଟା ରସୁଣ ୱିଥ୍ ତାର ଯେଉଁ ଛିଲକାଟା ଥାଏ ତା ସହିତ ତେଜପତ୍ର, ଅଳ୍ପ ଟିକେ ନାକୁ ଗୋଲମରିଚ, ମାନେ ଗୋଟା ଗୋଟା। ଆଉ ଏଇଠି ପିଆଜ, ମାନେ କେତେ କିଲୋ, 750ରେ ଆମେ ପାଖାପାଖି 300 350 ଗ୍ରାମ ଭଳିଆ ପିଆଜ ପକାଇବା। ତ ଅଳ୍ପ କିଛିଟା ପିଆଜ ଏଇଠି କଟା ହେଇଛି, ପୁରା ଛୋଟ ଛୋଟ କଟା ହେଇଛି। ଆଉ ଏଇଟାକୁ ପୁରା ଭଲସେ ଭଜା ହେବ। ଇଏ ଭଲସେ ମାନେ ଟିକେ ବ୍ରାଉନିଶ୍ ହେଇଯିବ। ଇଏ ହେଇ ଆସିଲାଣି। ସିଆଡ଼େ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ଏଠି ହେଲା ମା ଛଡ଼ଉଛନ୍ତି ରସୁଣ, ଏଇଠି ମୁଁ କାଟିକି ରଖିଛି ପିଆଜ ଆଉ ଅଦା। ଆଉ ଏଠି କିଛିଟା ରସୁଣ ଛଡ଼ା ହେଇସାରିଲାଣି, ଏଠି ଆଉ ଟିକେ ଛଡ଼ା ହେଉଛି। ମା, ମୋତେ ଲାଗୁଛି ଏତିକି ରସୁଣ ବାଟିଲେ ବି ହେଇଯିବ। ତ ଏଇଗୁଡ଼ାକ, ଏଇ ତିନିଟାକୁ ଆମେ ଏବେ ବାଟିବା। ତ ଦର୍ଶକ ବନ୍ଧୁ, ଆମେ ଏଇଠି ପକାଇ ଦେଇଛୁ ଚିକେନ୍ ମସଲା। ପିଆଜ ଭାଜି ହେଇଥିଲା, ତା ଦେହରେ ତାପରେ ପଡ଼ିଲା ଚିକେନ୍ ମସଲା ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଛି। ଆଉ ଏବେ ମା ଏଥିରେ କ'ଣ କରିଛନ୍ତି, ଧନିଆ ଗ୍ରୀନ୍ କେମିତି ହେଲା ମସଲାଟା, ପିଆଜ ଲଙ୍କା ଗୋଟେ, ପିଆଜ ଗୋଟେ ଛୋଟ, ରସୁଣ, ଅଦା ଆଉ ଧନିଆ ପତ୍ର ମୁଠାଏ ପକେଇଛନ୍ତି। ଭାବିଲି ଆଜି ଟିକେ ଡିଫରେଣ୍ଟ କରିବା, ଶୀତ ଦିନଟା, ଗଦେ ଧନିଆ ପତ୍ର ଥିଲା ମାର୍କେଟରେ ଆଭେଲେବଲ୍, ମା ନେଇ ଆସିଥିଲେ ଆଗରୁ। ତ ଆମେ ଭାବିଲୁ ଯେହେତୁ ଏବେ ଧନିଆ ପତ୍ର ଅଛି, ଆମେ କ'ଣ କରିବା, ଟିକେ ଧନିଆ ପତ୍ର ଏଥିରେ ପକେଇଦେବା, ଟିକେ ଦେଖିବା ଆଜି ଟିକେ ଫ୍ଲେଭର୍ ଅଲଗା ହେବ। ତ ଦର୍ଶକ ବନ୍ଧୁ, କୁଛ ଦେର ଚଲତେ ହି, ଧୀରେ ଧୀରେ କଷତେ ହି ଆମର ଚିକେନ୍ କଷା ହେଇ ହେଇ ଆସିଲାଣି। ନୁହଁ, ଚିକେନ୍ କଷା ନାହିଁ, ମସଲା କଷା ହେଇ ଆସିଲାଣି। ମୁଁ ଏଇ ସମୟରେ କ'ଣ କରିବି, ଆମର ଦେଶୀ ରୁଚିର ଗରମ ମସଲା ଟିକେ ଏଇଥିରେ ପକେଇଦେବା। ଏଇ ସମୟରେ ଏତିକି ମସଲା ହେବ ଇନଫ୍। ଆମେ କିଛି ଆମାଉଣ୍ଟ ଅଫ୍ ମେଥି, ହଁ, ପୁରା ହରିୟାଲି ଚିକେନ୍। ଆମେ ପକାଇଥିଲେ ଧନିଆ, ଏ ପଡ଼ିଲା ଏଥିରେ ଗରମ ମସଲା, ଏଥିରେ ପଡ଼ିଲା ଏବେ କସୁରୀ ମେଥି। କାହିଁକି ନା ଆମ ପାଖରେ କଞ୍ଚା ମେଥି ପତ୍ର ନାହିଁ, ତ ଆମେ ଶୁଖିଲା ମେଥି ପତ୍ରରେ ଚଳେଇଦେବୁ। ଆ ଦେହରୁ କ'ଣ ହେବ, ଆପଣ ମେଥି ପତ୍ର ପରେ ପକାଇ ପାରିବେ, କିନ୍ତୁ ମୋର ଆଇଡ଼ିଆ ହେଲା ଆପଣ ଯଦି ଏବେ ଏଥିରେ ପକାଇବେ ମେଥି, ଆର ବାସ୍ନାଟା ମସଲାରେ ମିଶିଯିବ। ମା ଏଠି ଆଳୁ ଛଡ଼ଉଛନ୍ତି। ଆଳୁର ଚୋପା ସହିତ ପଡ଼ିଥାନ୍ତା।
ଚୋପା ନାହିଁ, ଏଇଟା ମୋ ଆରେ ଚୋପା ନାହିଁ, ଏମିତି ଦାଗ ଯୋଉଟା ହେଇଛି ସେଇଟା ଛଡ଼ଉଛି।
ଛାଡ଼ନ୍ତୁ, ଆଜି ବିନା ଚୋପାରେ ଆଳୁ ଭଜା ହେବ। ଏ ଆଳୁ ଆମର ପଡ଼ିବ କେଉଁଥିରେ କୁହ?
ଚିକେନରେ।
ଚିକେନରେ ଆଳୁ ନ ପଡ଼ିଲେ ବାଗ ଲାଗେନି ଆମକୁ, ତେଣୁ କରିକି ଆମେ ପକେଇବା ଚିକେନରେ ଆଳୁ। ମୁଁ ଏଠି କ'ଣ କଲି, ଚିକେନ ମାନେ ଦେଖନ୍ତୁ, ଏଠି ହାଲକା ହାଲକା ଲାଗିଲାଣି। This is a good sign. ତ ଆମେ ଏବେ କ'ଣ କରୁଛେ, ଏଇଠି ମାନେ ଯେଉଁ ମସଲା ଫସଲା ଦିଆ ହେଇଥିଲା, ପିଆଜ ଭଜା ହେଇଯାଇଥିଲା, ଆ ଦେହରେ ମୁଁ କ'ଣ କରିଛି, ପାଣି ଅଳ୍ପ ଦେଇଦେଇଛି। ମା ପକାଉଛନ୍ତି। ଓହୋ ହୋ ହୋ ହୋ, ପକେଇଲେ ଡାଇରେକ୍ଟ ପାଣିରୁ ଆଣିକି ଆଳୁ। ଏଠି ପଡ଼ିଯାଇଛି ଆଳୁ। ଆ ଦେହରେ ପଡ଼ିବ ହଳଦୀ ପଡ଼ିବ କି? ଇଲୋ ମୋ ବୋପାଲୋ, ମୋ ଆଙ୍ଗୁଠିରେ ପଡ଼ିଲା କ'ଣ? ଆରେ ଲୁଣ ପକା, ହଳଦୀ ପଡ଼ିଯିବ ବା। ହଳଦୀ। ଦୂରକୁ ଗଲେ ବ୍ଲଗ୍ କେମିତି କରିବେ?
ନାଇଁ ଯେ, ତୋର ପଡ଼ିବନି।
ଲୁଣ ପଡ଼ିଯାଇଛି, ହଳଦୀ ପଡ଼ିଯାଇଛି, ଗୋଳା ହବ। ଘୋଡ଼ା ଘୋଡ଼େଇକି ଗୋଳେଇ ଦେବ ହେଲେ ଜଲ୍ଦି ହବ। ଏଠି ଆମର ଚିକେନ ଖରା ଖାଉଛି, ଏଠି ମାଛ ଅଛି। ୱିଥ୍ ଅ ବ୍ୟୁଟିଫୁଲ୍ ଭ୍ୟୁ ଆମେ ଏଠି ରୋଷେଇ କରୁଛୁ। ମା ଏଠି ଗୋଟେ ଅଦ୍ଭୁତ ଜିନିଷ କରିଛନ୍ତି। ମା ଧନିଆକୁ ୟୁଜ୍ କରିକି ଧନିଆକୁ ପୁଣି ପୋତି ଦେଇଛନ୍ତି ପାଣିରେ, ଆଉ ସେ ଧନିଆ ଉଠୁଛି। ଆଜି ଆମେ ଆକୁ ୟୁଜ୍ କରିବୁ। ତ ୱିଥ୍ ଅ ବ୍ୟୁଟିଫୁଲ୍ ଭ୍ୟୁ ଏଠି ଚାଲିଛି କାମ, ସେଇଟାକୁ ଇଗ୍ନୋର କରନ୍ତୁ। ଏଇଟା ହେଲା ଚିକେନ୍, ଏଇଟା ହେଲା ମାଛ, ଏଇଠି ହେଲା ଆଳୁ, ଆଉ ଏଇଠି ଗୋଟେ ବୋବାଲ କଷା ରେଡ଼ି ହେଉଛି। ବହୁତ ଧୂଆଁ ଅଛି, ଟିକେ ଫ୍ଲେମ୍ କମେଇଦେଲେ ଧୂଆଁ ପଳେଇବ କି ଦର୍ଶକ ବନ୍ଧୁମାନଙ୍କୁ ଦେଖାଇବା ପାଇଁ କି ଫୁଙ୍କି ଦେଇଛି ମୁଁ, ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ଏଇଠି ହେଲା ଆମର ଚିକେନ୍ କଷା ରେଡ଼ି ହେଉଛି। ତ ଦର୍ଶକ ବନ୍ଧୁ, ଏଇଠି ଆଉ ଟିକେ ମେଥି ମୁଁ ପକେଇଛି, କାହିଁକିନା ମୁଁ ସାଟିସ୍ଫାଇଡ଼ ନଥିଲି କ୍ୱାଣ୍ଟିଟି ଅଫ୍ ମେଥି ସହିତ। ଏବେ ମା ଏଠି କାଟୁଛନ୍ତି ଟିକେ ଟମାଟୋ। ଆମେ ଟମାଟୋ ବାଟୁନା, କାହିଁ ଅନ୍ନେସେସରିଲି ବାଟିବ? ଚିକେନ୍ ଫିକେନ୍ ସିଝିବା ଭିତରେ ସେ ଟମାଟୋ ବି ତାର ସିଝି ଯାଇଥିବ। ତ ମା ଡାଇରେକ୍ଟଲି ଏଇଠି with her amazing fantastic skills କାଟୁଛନ୍ତି। ଆରେ ତଳେ କାହିଁ କାଟିଲ? ମୁଁ ତମର ତାରିଫ କରୁ କରୁ ତମେ ତଳେ କାଟିଦେଲ। ତାପରେ ମା ଏଠି ଫାଣ୍ଟାଷ୍ଟିକ୍ ଲମ୍ବା ସ୍କୋୟାର, ଟ୍ରାୟାଙ୍ଗଲ, ରେକ୍ଟାଙ୍ଗଲ ଟମାଟୋକୁ କାଟିକି ଡାଇରେକ୍ଟ ଏଥିରେ ପକେଇଦେଲେ। ଆରେ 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 ଆରେ, ଏ ସେ ପଡ଼ୁ ମ, ଆମେ ନାସି ଫାସି କାଢ଼ିବାନି, କାହିଁକିନା ନାସି ଆଦେହରେ କୁଆଡ଼େ ଗାୟବ ହେଇଯିବ। ଏବେ ହାଲକା ଏଥିରେ ଖାଲି ମା ଆହୁରି ଟମାଟୋ ପଡ଼ିବ। ହଉ ପକାଅ। ମାଆଙ୍କର ମନ ବି ଭରିନି, ଯେମିତି ମୋ ମନ ମେଥିରେ ଭରିନଥିଲା, ମାଆଙ୍କ ମନ ଟମାଟୋରେ ଭରିନି। ଏବେ ମା ଅଧା ତ କାଟିଦେଲେ, ଏଇଟା ହଡ଼ବଡ଼ରେ ଆପଣମାନଙ୍କୁ ଦେଖୁ ଦେଖୁ ଟିକେ ଗୋଟା ପଡ଼ିଯାଇଛି। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମେ ଆକୁ କାଟିଦେବା ଚାମଚରେ। ଓହୋ ହୋ ହୋ, ବ୍ୟୁଟିଫୁଲ୍। ଏଇଠି ହେଉଛି ଏଇଟା ଟିକେ ଏମିତି ବାସ୍, କ'ଣ କହିଲେ, ଟମାଟୋ ଟିକେ ଗରମରେ ବାମ୍ଫେଇଯିବ, ଟିକେ ପୁତପୁତ ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଏବେ ବହୁତ ପ୍ଲିଜ୍ଡ ଅଛି। ଦ we ଏବେ, ଦ we କାହିଁକି ମୁଁ ଏତେ ଇଂଲିଶ କାହିଁକି କହୁଛି, ଯେମିତି ଏବେ ଏଇଟା ଅଛି, ଏଇଥିରେ ମୁଁ ବହୁତ ସାଟିସ୍ଫାଇଡ଼ ଅଛି। ଏବେ ଏଇ ଷ୍ଟେଟ୍ରେ ଆମେ କ'ଣ କରିବା, ଚିକେନ୍ ପକାଇଦେବା। ମା କ'ଣ କରିଛନ୍ତି ଚିକେନରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚିକେନରେ କିଛିଟା ରସୁଣ ଗୋଟା ପକାଇ ଦେଇଛନ୍ତି। ଏଇଟା କ'ଣ ହେବ କି, ଖାଇଲା ବେଳେ ଆପଣମାନେ ପାଟିରେ ରସୁଣଟାକୁ ଏମିତି ମାନେ ଟିକେ ପ୍ଲେଟ୍ରେ ଟିକେ ଚକଟି ଦେଲେ ରସୁଣଟା ତାର ହେଇଯାଇଥିବ। ଏବେ ଆମେ ଏଥିରେ ଚିକେନ୍ ପକାଇଦେଲୁ, ଆଳୁ ଆମେ ପରେ ପକାଇବୁ। ଚିକେନ୍ ମା ଏଇଟା ନେଇଯାଅ। ଚିକେନ୍ ଆମେ ଏଥିରେ ପକାଇ ଦେଇଛୁ। ଏବେ ଚିକେନ୍କୁ ମୁଁ ଏବେ ଗୋଳେଇ ଦେବି ମସଲା ସହିତ। ଓ ହୋ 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 ହୋ, ଆ ହା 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 ହା, ଓ ହୋ ହୋ ହୋ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ମସଲାରେ ପୁରା ଚିକେନକୁ ଗୋଳେଇ ଦେଇଛି। ମା ଗୋଟେ ଇଏ ଦିଅ ନା, ତା ଥାଳି ଯେଉଁଥିରେ ଘୋଡ଼ା ହେବ। ଏବେ ଚିକେନ୍ ଫୁଟୁଛି, ଚିକେନର ଛାଡ଼ିବ ପାଣି, କାହିଁକିନା ଚିକେନରେ ଲୁଣ ଥିଲା ଆଉ ମସଲା ଯେଉଁ ଆମର କଷା ହେଇଥିଲା ତା ଦେହରେ ବି ମୁଁ ହାଲକା ମାନେ ଏମିତି ଚାମଚେ ଭଳିଆ ଲୁଣ ପକାଇଥିଲି, ସ୍ୱାଦ ଅନୁସାରେ। ଆଉ ଲୁଣ ଯେହେତୁ ଚିକେନକୁ କରିଦେଇଛୁ, ଏବେ ଆମେ ଏଇଟାକୁ ଦେବୁ ଘୋଡ଼େଇ। ଏଇଟା ହେଇଗଲା ପୁରା କ୍ଲୋଜ୍। ଏବେ ଚିକେନ ଛାଡ଼ିବ ପାଣି। ଦର୍ଶକ ବନ୍ଧୁ, ଟିକେ ସମୟ ଯାଇସାରିଲାଣି। ମା ଏଠି ଥରେ ମାଛକୁ ଆଳୁ କାଟିଦେଲେ, ସେଇ ଯେଉଁ ତେଲ ବଳିଥିଲା ତା ଦେହରେ ଟିକେ ମାଛ ପକାଇ ଦେଇଛନ୍ତି। ବୋଧେ ମାଛଟାକୁ ତରକାରୀ କରିବାର ଇଚ୍ଛା କରୁଛନ୍ତି ଆଜି। ତ ଏବେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଗୋଲ୍ଡେନ୍ ଗୋଲ୍ଡେନ୍ ମାଛ ଆମେ ଏଥିରୁ ବାହାର କରିବା। ଏଇଟା ଏଇଠି ଚାଲିଛି, ଏପଟେ ଚିକେନ୍ ତା ପାଣି ଛାଡ଼ି ସାରିଲାଣି, ପୁରା ବଢ଼ିଆ ଦେଖାଉଛି।
ଆପଣ ଦେଖନ୍ତୁ, ଟିକେ ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଏଇଟା ସିଝିଲା, ସିଝୁଛି। ଏଇଟା ଏବେ ସିଝିନି। ଏଇଟା ଆପଣଙ୍କୁ ଏବେ ଧୋକା ଦେଇପାରିବ, ଆପଣଙ୍କୁ ଲାଗିପାରିବ କି ଓହୋ ହୋ ହୋ, ଚିକେନ୍ ତ ସିଝିଗଲା, ବଟ୍ ଚିକେନ୍ ସିଝିନି। ଚିକେନ୍ ଏବେ କଷା ହେବ, କାହିଁକିନା ଚିକେନ୍ ଏବେ କତାଳିଆ ଲାଗିବ ଟିକେ। କତା ମାନେ ଟିକେ ଦାନ୍ତରେ ଖାଇଲା ବେଳକୁ ଟିକେ ମାନେ ଲାଗିବ କି ହଁ, ଚିକେନଟା ଖିଆ ହେଉଛି। ଏମିତି ଆମକୁ ଦରକାର, ଆମକୁ ଦରକାର ପୁରା ମଖନ ଭଳିଆ, ଯେମିତି ପାଟିରେ ପୁରେଇଲା ବେଳକୁ ତଣ୍ଟିକୁ ଖସି ଯାଉଥିବ। ଏବେ ବଢ଼ିଆ ବ୍ୟୁଟିଫୁଲ୍ ଚିକେନ୍ ଏବେ ଏଇଟା ଏମିତି ହେଇସାରିଲାଣି। ଏପଟେ ପଟେ ମା ଆଳୁ ଭାଜି ସାରିଲାଣି। ୟା ଉପରେ ମୁଁ ରଖିଦେବି ଆମ ଖଡ଼ିକା, କାରଣ ମୁଁ ଚାହୁଁନି କି ଆମର ଏନି ଆମାଉଣ୍ଟ ଅଫ୍ ମସଲା ଲସ୍ ହଉ। ତ ଏଇଠି ଚିକେନକୁ ଆଉ ଥରେ ଘୋଡ଼େଇ ଦେବା। ଚିକେନ୍ ଏମିତି ଚିକେନ୍ ଘୋଡ଼େଇବି ନା ଖୋଲା କଷିବି? ଖୋଲା କଷିଆ। ଏବେ ଆମର ଡିସାଇଡ଼୍ ହେଲା ଚିକେନ୍ ଖୋଲା କଷା ହେବ। ମୁଁ ଏଇଠି ଫ୍ଲେମ୍କୁ ପୁଣି ବଢ଼େଇ ଦେଲି, ଲୋରେ ଥିଲା। ଓ ଏପଟେ ଥର୍ଡ଼ରେ ଆମର ଏଇଠି ଭାତ ବନାଉଛି। ଆମେ ଖାଉ ଉଷୁନା ଭାତ, କାହିଁକିନା ଉଷୁନା ଭାତ ପେଟ ପାଇଁ ଭଲ। ଏଇଠି ବନୁଛି, ଫ୍ଲେମ୍ ବଢ଼େଇ ଦେଲି, ଧୂଆଁ ବଢ଼ିଗଲା। ଏଇଠି ବନା ହେଉଛି ଫାଣ୍ଟାଷ୍ଟିକ୍ ଚିକେନ୍। ଆମର ଚିକେନଟା କଷା ହେଇ ସାରିଲାଣି ଏବଂ ଦେଖନ୍ତୁ, ଏଇଟା ପୁରା ଫାଣ୍ଟାଷ୍ଟିକ୍ ହେଇଛି। କିନ୍ତୁ ଟିକେ ଆମେ କ'ଣ କରିବା, ଏବେ ଟିକେ ଆଗରୁ ଏଇଟାକୁ ବନ୍ଦ କରିଥିଲି ମୁଁ। ହାଲକା ଟିକେ ଉଷୁମ ପାଣି ମୁଁ ଏଥିରେ ଦେଲି, କାରଣ ଉଷୁମ ପାଣି ଦେଲେ କ'ଣ ଚିକେନଟା ଟାଣ ହେବନି ଆପଣ ଯଦି ଆଉ ଥରେ ଗରମ କରୁଛନ୍ତି। ଦେଖନ୍ତୁ, ଆମର ଗୋଟେ ଫାଣ୍ଟାଷ୍ଟିକ୍ ଚିକେନ୍ କଷା ରେଡ଼ି। ମୁଁ ଏବେ କ'ଣ କରୁଛି ଏଥିରେ, ମୁଁ ଏଥିରେ ଏବେ ଏଇଟାକୁ ଆଉ ଥରେ ଗୋଳଉଛି। ଆଉ ଥରେ ଗୋଳେଇକି ଏଇଟା ଆଉ ଟିକେ ଫୁଟିଯିବ। ତ ଆମର ଯେଉଁ ଫାଣ୍ଟାଷ୍ଟିକ୍ ଚିକେନ୍ କଷାଟା ଥିଲା, ଏଇଟା ଏଇଠି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ତା'ର ରଙ୍ଗ ଆସିଛି। ଚିକେନ୍ ଆମର ସିଝି ହେଇଛି। ଆମେ ହାଲକା ଏଥିରେ ଗରମ ପାଣି ଦେଇଦେଇଛି ମୁଁ। ଗରମ ପାଣି ଦେଲେ କ'ଣ ହେବ, ଚିକେନଟା ଆପଣ ଯଦି ଟାଣ ହେବନି। ଥଣ୍ଡା ପାଣି ୟୁଜୁଆଲି ଦିଅନ୍ତିନି, ତ ଆମେ ବି ଦେଲେନି। ଏଇଟା ଏଇଠି ହେଇଗଲାଣି, ଆଉ ଗୋଟେ ଫୁଟା ହେବ ସିଏ। ସେ ତ ଏପଟ ସାଇଡ଼୍ରେ ମୁଁ ତେଲ ଗରମ କରେଇବାକୁ ବସେଇ ଦେଇଛି, କାରଣ ଆମେ ଖାଇବୁ ଛଣା ପାମ୍ପଡ଼। ତ ଏଇଟା ଏଇଠି ଫୁଟୁଛି, ଆପଣ ଦେଖିପାରିବେ। ମୁଁ ଏବେ ଏଇଟାକୁ ଘୋଡ଼େଇ ଦେବି, ହାଲକା ମିଡ଼ିୟମ୍ ଫ୍ଲେମ୍ କରିକି ଘୋଡ଼େଇ ଦେବି। ସେ ତା'ର ଆଉ ଟିକେ ସିଝୁଥିବ। ଆଉ ଟିକେ ଦେଲେ ଚିକେନ୍ ଆଉ ଟିକେ ସଫ୍ଟ ହେଇଯିବ। ପାଣି ଟିକେ ଦିଆହେଲା। ଆପଣଙ୍କୁ ଦେଖାହେବ ଖାଇଲା ବେଳେ।
ଚିକେନ କଷା କଷି ପରେ ଆମେ ଆସି ସାରିଲୁଣି ଏବେ ଫାଇନାଲି ଲଞ୍ଚ କରିବାକୁ। ମୁଁ ବେଡ୍ରୁ ଉଠିକି ଗାଧେଇକି ବସିଛି। ଆଉ ଏଠି ବନା ହେଇଛି ଭାତ, ରୁଟି, ପାମ୍ପଡ଼, ସବୁ କିଛି। କିନ୍ତୁ ଆମ ମେନ୍ ଆଇଟମ୍ ତ ଏଇଠି।
କ'ଣ ଦେଖାଯାଉଛି କ'ଣ?
Brown brown.
କୁଡ଼ିଏ ତେରେ ବ୍ରାଉନ୍ ରଙ୍ଗ ଦେ। କରିଛି କରିଛି।
All credit goes to Opa and ମା। କିନ୍ତୁ ଆଚ୍ଛା, ମେଜରଲି 70% ଅପା।
ୟେସ୍।
ଆଉ
ମା 50, ମୁଁ 50।
ଆଉ ମୋର ହେଲା 1% ମୋରାଲ ସପୋର୍ଟ। ତ ଏଇ ସାଙ୍ଗରେ ଆମେ ଟିକେ ଭଲସେ ଖାଇଦଉ, ତାପରେ ଦେଖାହବା, କାହିଁକିନା ମୋତେ ଇଚ୍ଛା ହଉନି ବ୍ଲଗ୍ କରିବାକୁ, ମୁଁ ଟିକେ ଖାଇଦିଏ।